ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପିଲାଙ୍କୁ ବିଷ ଦେଇ ନିଜେ ବିଷ ପିଇଦେଲା ବିଧବା ପତ୍ନୀ। ସ୍ୱାମୀ ମୃତ୍ୟୁର ସପ୍ତାହେ ନ ପୂରୁଣୁ ଏଭଳି ଚରମ ନିଷ୍ପତ୍ତି ନେଇଛି ସ୍ତ୍ରୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ଉପଖଣ୍ଡ ଏୟାରପୋର୍ଟ ଅଞ୍ଚଳ ନିକଟସ୍ଥ କଟଲିଗୁଡ଼ା ଗ୍ରାମରେ। ସୂଚନା ମୁତାବକ, କଟଲିଗୁଡ଼ା ଗ୍ରାମର ମହେଶ୍ୱର ସୋଡ଼ି ସପ୍ତାହକ ତଳେ କୌଣସି କାରଣକୁ ନେଇ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଘରେ ତାଙ୍କର ପତ୍ନୀ ବାସନ୍ତୀ ସୋଡ଼ି ଏବଂ ଦୁଇ ପିଲା ନେହା ଏବଂ ନାଗେଶ ଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ସ୍ତ୍ରୀ ବାସନ୍ତୀ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶେଷରେ ବାସନ୍ତୀ ଦୁଇ ପିଲାଙ୍କୁ ବିଷ ଦେଇ ନିଜେ ମଧ୍ୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ବୋଲେ ତା ସ୍ୱାମୀ ମରିକି ଗୋଟେ ସପ୍ତାହ ହେଇଛି। ହେଲେ ସେ ଟେନସନ୍ରେ ସେ କନିଆରୀ ଫୁଲର ଫଳ ତା ଛୁଆକୁ ତା ଝିଅକୁ ପିଆଇ ଦେଇଛି, ତା ମିକ୍ସ କରିକି ତାଙ୍କେ ପିଇଛନ୍ତି ଆଜି। ମୁଁ ତ ବାହାରେ ଯାଇଥିଲି, ଧାନ ମେଳିବା ଯାଇଥିଲି। ଶୁଣିଲା ବେଳକୁ ମୁଁ ଶୁଣିଲି କି ପିଲା ଛୁଆକୁ ବିଷ ପିଆଇ ଦେଇଛି ବୋଲି। ମୁଁ ସେ ଟେନସନ୍ରେ ପଳାଇ ଆସିଲି। ଦେଖିଲା ବେଳକୁ ଛୁଆମାନଙ୍କୁ ମେଡ଼ିକାଲରେ ପହଞ୍ଚାଇଲି। ମୁଁ ତା ଘରକୁ ପହଞ୍ଚିଲା ବେଳକୁ ତାର ଆମର ମାଉସୀ ସେଠି ଥିଲା। ତାପରେ ମୁଁ କହିଲି ତାକୁ, କ'ଣ ପିଉଛୁ ବୋଲି ତାକୁ କହିଲା ପରେ ସେ କହିଲା କି ନା, ମୁଁ ସେ ଫଳ ପିଆଇଛି, ଏମିତି କହିଲା ମୋତେ ସେ।
ଝିଅ ନେହାର ବୟସ 2 ବର୍ଷ ହୋଇଥିବା ବେଳେ ପୁଅ ନାଗେଶ ବର୍ଷକର ବୋଲି ଜଣାପଡ଼ିଛି। ତୁରନ୍ତ ସ୍ଥାନୀୟ ଲୋକେ ମା ଓ ପିଲାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅଧିକ ଚିକିତ୍ସା ପରେ ହିଁ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କୁହାଯାଇପାରିବ ବୋଲି କହିଛନ୍ତି ଡାକ୍ତର।
ଆମେ ଧାନ କାଟିବା ପାଇଁ ଯାଇଥିଲୁ। ସେଠୁ ଆସିକି ମୁଁ ଖବର ଶୁଣିଛି ଯେ ଇଏ ବିଷ ପିଇଛି ବୋଲିକରି। ବିଷ ସେ ତ ପିଇନାହିଁ, ସେ ପିଲାମାନଙ୍କୁ ନେଇକରି ପିଆଇଛି। କନିଆରୀ ଫୁଲ ଇଏ ଫଳ ନା କ'ଣ ଆମେ ଆଉ କିଛି ଜାଣିନୁ। ସେ ପାଇଁ ଆମେ କହିଛୁ ଯେ କ'ଣ ପିଇଛି ବୋଲିକରି ଆମେ ବଡ଼ ଚିକିତ୍ସାଳୟରେ ଆମେ ଆଣିକି ଆଡ଼ମିସନ୍ କରିଛୁ ଯେ ଆମେ ଆଜ୍ଞା।
କ'ଣ ପାଇଁ ବିଷ ପିଇଲେ?
କ'ଣ ପାଇଁ ପିଇଲେ ଆଜ୍ଞା, ଆମେ କିଛି ଜାଣିନୁ।
ଅଣ୍ଡା କ'ଣ ହେଇଥିଲା?
ତା ଅଣ୍ଡା ତ ଇଏ ମଝିରେ ସେ ବିଷ ପିଇକି ସେ ମରିଗଲା ଯେ ସେ ତାର ବି ଡେଥ୍ ହେଇଯାଇଛି।
ମାଲକାନଗିରିରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।